ରାଜ୍ୟରେ 72 ଘଣ୍ଟାରେ 3% ଖସିଲା କରୋନା ପଜିଟିଭ ହାର। 10,031 ନୂଆ ସଂକ୍ରମିତ ଚିହ୍ନଟ, 17 ମୃତ। ଟପ୍ 5ରେ ଯୋଡ଼ି ହେଲା ପୁରୀ। ରାଜଧାନୀରେ ବଢୁଛି ସୁସ୍ଥ ହାର। ଆବଶ୍ୟକ ଅନୁସାରେ ରାଜ୍ୟକୁ ଆସିପାରୁନି କୋଭିସିଲ୍ଡ ଓ କୋଭାକ୍ସିନ୍। ବିକଳ୍ପ ହେବ ସିଙ୍ଗଲ ଡୋଜ୍ ସ୍ପୁଟନିକ୍ ଲାଇଟ୍। ରୁଷ ଟିକା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇପାରେ ଓଡ଼ିଶା। ଲକଡାଉନରେ ଦେଶରେ 98% ଲୋକ। 26 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କଟକଣା। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଯାଉଛି 176 ଜୀବନ। ଗତ 24 ଘଣ୍ଟାରେ 3748 ମୃତ। ଆନନ୍ଦପୁର ଡାକ୍ତରଖାନାରେ ଟିକା ନେବାକୁ ଅସମ୍ଭାଳ ଭିଡ଼। ଲୋକଙ୍କ ମଧ୍ୟରେ ନାହିଁ ସାମାଜିକ ଦୂରତା। ଉପସ୍ଥିତ ନଥିଲେ ପୋଲିସ କର୍ମଚାରୀ। ରାୟଗଡ଼ାରେ ଭ୍ୟାକ୍ସିନ କେନ୍ଦ୍ର ଆଗରେ ଉତ୍ତେଜନା। ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳର ଆଜି ଶପଥ ଗ୍ରହଣ। ତୃତୀୟ ପାଳିରେ 25 ପୁରୁଣା, 18 ନୂଆ ମୁହଁକୁ ମିଳିପାରେ ସ୍ଥାନ। ସେପଟେ ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା।